Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ବା ଭିଡ଼ିଓସ୍ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମ୍ୟାଜିକାଲ୍ ଡ୍ରିଙ୍କ, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବା ବହୁତ ଜରୁରୀ ଭାବିଲି। ସେଥିପାଇଁକା ଗୋଟେ ଏମିତିଆ ମ୍ୟାଜିକାଲ୍ ଡ୍ରିଙ୍କ, ଯେଉଁଟାକି ନା କି କେବଳ ଆପଣଙ୍କୁ ୱେଟ୍ ଲସ୍ କରିବାରେ ହେଲ୍ପ କରିବ, ଆପଣଙ୍କ ମେଟାବଲିଜିମକୁ ଷ୍ଟ୍ରଙ୍ଗ କରିବ, ଡାଇଜେସନରେ ହେଲ୍ପ କରିବ, ତା ସହିତ ଆପଣଙ୍କର ଯେଉଁ ବହୁତ ଦିନରେ ଥଣ୍ଡା ଯେଉଁ ନୁହଁ କି, ଭୀଷଣ ଥଣ୍ଡା ରୋଗ ଯଦି ଅଛି, ଯେମିତିକି ଏସନଫିଲିଆ, ମୋତେ ବି ଅଛି ଏସନଫିଲିଆ, ତ ଏସନଫିଲିଆକୁ କଣ୍ଟ୍ରୋଲ କରିବ, ଥଣ୍ଡା କଣ୍ଟ୍ରୋଲ କରିବ। ଓକେ, ତ ଏଇଟା ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ ଏବେ ଏବେ ବନେଇଛି, ନେଇକି ପଳେଇ ଆସିଲି, ଏମିତି କିଛି ନାହିଁ। ଯେତେବେଳେ ମୋର ପୁଅ ହେଇଥିଲା ନା 7 ବର୍ଷ ତଳେ, ସେତେବେଳେ ମୁଁ କାଫି ୱେଟ୍ ଗେନ୍ କରିଥିଲି, ମାନେ 10 କେଜି ଏକ୍ସଟ୍ରା ଗେନ୍ କରିଥିଲି। ତ ମୁଁ ବି ଭାବି ପାରୁନଥିଲି କ'ଣ କରିବି, କେମିତି ୱେଟ୍ ଲସ୍ କରିବି। ମୋତେ କରିବାର ଥିଲା, କାରଣ ମୋତେ ବହୁତ ହେଭି ଫିଲ୍ ହେଉଥିଲା, ବହୁତ ମୋଟା ହେଇଯାଇଥିଲି, ବୁଝିଲେ ନା? ତ ମୋତେ weight loss at any cost କରିବାର ଥିଲା। ତ ସେଥିପାଇଁ ମୁଁ କ'ଣ କରିଥିଲି, ଏ ମ୍ୟାଜିକାଲ୍ ଡ୍ରିଙ୍କ ମୁଁ ନେଉଥିଲି। ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ମୋ ନାଁ ଆଜି ବି ମନ ନାହିଁ, କିଛି ନାହିଁ। ମୁଁ ସୋସିଆଲ୍ ମିଡ଼ିଆରେ ତାଙ୍କୁ ଦେଖିଥିଲି। ତ ସିଏ କିଛି ଜିନିଷ କହିଥିଲେ, ବାକି ମୁଁ କିଛି ଆଡ଼୍ କରିଥିଲି। ଏମିତି କରିକି ମୁଁ ଏ ଡ୍ରିଙ୍କଟାକୁ ବନେଇଥିଲି। ବନେଇଲା ପରେ ମୁଁ ତାକୁ 4 ମାସ ୟୁଜ୍ କଲି। 4 ମାସରେ ମୁଁ 10 କେଜି ଲସ୍ କରିଥିଲି। 4 ମାସରୁ 6 ମାସ ଆପଣ କହିପାରିବେ, କିନ୍ତୁ ମିନିମମ୍ ମୁଁ 4 ମାସ କରିଥିଲି। ଏଇଥିପାଇଁ ମୋର ମନେ ଅଛି 4 ମାସ, କାହିଁକି ନା ମୁଁ ଏକ୍ସରସାଇଜ୍ ସହିତ, କଣ୍ଟିନ୍ୟୁଅସ୍ ଏକ୍ସରସାଇଜ୍, ୟୋଗା ସହିତ ଏଇଟାକୁ ମୁଁ ପିଉଥିଲି। ତା ସହିତ ମୋର ଡାଏଟ୍ ବି ରଖିଥିଲି। ତ ସେଥିପାଇଁ କି 4 ମାସରେ ମୋର କାଫି ୱେଟ୍ ଲସ୍ ହେଇଯାଇଥିଲା। ତ 6 ମନ୍ଥ ବେଳେ ଦେଖିଲା ପୁରା 10 କେଜି ମୁଁ ୱେଟ୍ ଲସ୍ କରିସାରିଥିଲି। ତ ଇଏ ଡ୍ରିଙ୍କ ମୋତେ ଏତେ ଭଲ ଲାଗିଥିଲା, ମୁଁ ଚା ଯେଉଁ ଆଡ଼ିକ୍ସନ୍ଟା ଥିଲା, ସେଇଟା ମୋର ପୁରା ଛାଡ଼ି ଯାଇଥିଲା ଏଇଟାକୁ ପିଇଲା ପରେ। ତା ପୂର୍ବରୁ ନା ମୁଁ ଷ୍ଟାର୍ଟ କରିଥିଲି ଗ୍ରୀନ୍ ଟିରୁ। ଓକେ, ତ ପ୍ରଥମେ ଗ୍ରୀନ୍ ଟି ପିଇବା ଷ୍ଟାର୍ଟ କଲି। କାଫି ଦିନ ପିଇଲି, 6 ମାସ ପିଇଲି, ଏତେ ବିରକ୍ତ ଲାଗିଲା, ଆପଣ ବିଶ୍ୱାସ କରିପାରିବେନି। ତ ମିଠା ତ ଆମକୁ ଯାହାହେଲେ ୱେଟ୍ ଲସ୍ କରିବାରେ ମିଠା ନିହାତି ଛାଡ଼ିବାକୁ ପଡ଼ିବ, ଅଏଲି ଜିନିଷ ଛାଡ଼ିବାକୁ ପଡ଼ିବ, ମଇଦା ଛାଡ଼ିବାକୁ ପଡ଼ିବ, ଏସବୁ କରିବାକୁ ପଡ଼େ। ବଟ୍ ଆମେ ବିଗ୍ ଫୁଡ଼ି, ମୋତେ ଖାଇବା ଯେଉଁଟା ଇଚ୍ଛା ହେଇଗଲା, ମନ ହେଇଗଲା, ମୁଁ ତାକୁ ଖାଇକି ହିଁ ରହିବି। ଏତିକି ଖାଏ, ବଟ୍ ଖାଇବି। ତ ଏତେ ମୁଁ ମାନେ ଷ୍ଟ୍ରିକ୍ଟ ଡାଏଟ୍ରେ କେବେ ବି ରହିନି। ତ ସେଥିପାଇଁକା ତ ଗ୍ରୀନ୍ ଟି ପିଇବା ଷ୍ଟାର୍ଟ କଲି। ଗ୍ରୀନ୍ ଟି କିଛି ଇଫେକ୍ଟ ଦେଲାନି ମୋତେ ଏତେ। ମୁଁ ଏକ୍ସରସାଇଜ୍ କରୁଥିଲି, ୟୋଗା କରୁଥିଲି, ବଟ୍ ଏତେ କିଛି ଇଫେକ୍ଟିଭ ମୋତେ ଦେଖେଇଲାନି। ବଟ୍ ଫିର୍ ଗୋଟେ ଦିନ ମୁଁ ଏ ଡ୍ରିଙ୍କଟାକୁ ଟ୍ରାଏ କଲି। ମୋତେ ଏକ ତ ଫ୍ଲେଭର୍ ବହୁତ ଭଲ ଲାଗିଲା। ଚାକୁ ମୁଁ ମାନେ ଯଦି ସକାଳେ ଚା, ସନ୍ଧ୍ୟାବେଳେ ଚା ପିଉଥିଲି ନା, ତ ସକାଳେ ଚାଟା ତ ଫିର୍ ବି ପିଇଲି, ଇଭିନିଂ ଟିଟାକୁ ପୁରା ସ୍କିପ୍ କରିଗଲି। ଧୀରେ ଧୀରେ ମୁଁ ଚା ହିଁ ସ୍କିପ୍ କରିଗଲି। ମୋତେ ଏ ଡ୍ରିଙ୍କ ଏତେ ପସନ୍ଦ ଆସିଲା। ତ ସେଥିପାଇଁ କି ତାପରେ ମୁଁ ବହୁତ ଦିନ ପିଇଲା ପରେ ତାକୁ ମଝିରେ ବି ଛାଡ଼ି ଦେଇଥିଲି। ଏବେ ମୁଁ 7-8 ମାସ ହେଲା ନା ବିଲକୁଲ ବି ନା ୟୋଗା, ନା ଏକ୍ସରସାଇଜ୍, ନା ଡ୍ରିଙ୍କସ୍ ମୁଁ କିଛି ବି ନେଉନଥିଲି, କିଛି ବି ନେଉନଥିଲି। ଆପଣ କହିପାରିବେ ବର୍ଷେ ହେଲା ଅବହେଳା, ଟେନସନ୍, ଏ वो କରିବି, ହଁ କରିବି, ଦେଖିବା, ଏସବୁ ନେଇକି ତ କରିନଥିଲି। ଫିର୍ ଏବେ ମୁଣ୍ଡରେ ପଶିଲା ନା ମୋତେ ୱେଟ୍ ଲସ୍ କରିବାର ଅଛି, କିଛିଟା ୱେଟ୍ ଲସ୍ କରିବାର ଅଛି। ହେଭି ଫିଲ୍ ହେଲା ମୋତେ, ଆଉ ସେଥିପାଇଁକା ଥଣ୍ଡା ଦିନ, ତ ମୁଁ ପୁଣି ଷ୍ଟାର୍ଟ କଲି। ଓକେ, ତ ଚାଲନ୍ତୁ ପ୍ରଥମେ ଦେଖିବା ଆର ଇନଗ୍ରିଡ଼ିଏଣ୍ଟସ୍ କ'ଣ, କ'ଣ କ'ଣ ନେଇକି ମୁଁ ଏ ଡ୍ରିଙ୍କସଟାକୁ ବନେଇଛି। ସୋ ଫ୍ରେଣ୍ଡସ୍, ଆମର ମ୍ୟାଜିକାଲ୍ ଡ୍ରିଙ୍କ ବନେଇବା ପାଇଁ ନା ନେଇଯିବା ଗୋଟେ ବଡ଼ କପ୍ରେ ପାଣି, ଗୋଟେ ଚାମଚ ଜିରା ଆଉ ହାଫ୍ ଇଞ୍ଚର ଅଦା ନେବା। ଗୋଟେ ଇଞ୍ଚ ନାହିଁ, ହାଫ୍ ଇଞ୍ଚର ଅଦା ନେବା, ତା'ର ରସ ବାହାର କରିଦେବା ଛେଚିକି। ଗୋଟେ ନୁହେଁ, ଫାଳେ ଲେମ୍ବୁ ନେବା। ଦେନ୍ ଗୋଟେ ଚାମଚ ନେଇଯିବା ହାନି। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ପ୍ୟାନ୍ରେ ନେଇଯିବା ପାଣି, ତାକୁ ତାରି ଦେହରେ ସାଙ୍ଗେ ସାଙ୍ଗେ ପକାଇଦେବା ଜିରା ଏବଂ ତାକୁ ଭଲସେ ଫୁଟିବାକୁ ଦେବା। ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇବେ, 2 ମିନିଟ୍ରେ ହିଁ ସେ ଫୁଟିଯିବ ଗୋଟେ କପ୍ ପାଣି। ଦେଖନ୍ତୁ, ଜିରା ସବୁ ଉପରେ ଫ୍ଲୋଟ୍ କରୁଛି ଏବେ। ତାପରେ ଆମେ ତାକୁ ଟିକେ ସିମ୍ କରିଦେବା, ଲୋକୁ ନେଇଯିବା। ତ ଆଉ 5 ମିନିଟ୍ ପରେ ଦେଖିବେ ନା, ଜିରା ସବୁ ଦେଖନ୍ତୁ ତଳେ ବସିଯାଇଛି, ସବୁ ବଡ଼ ବଡ଼ ଦାନା ହେଇଯାଇଛି, ଫୁଲିକି ପୁରା ଏକଦମ ଫାଟିଲା ଭଳିଆ ହେଇଯାଇଛି। That means ଆମର ହେଇଗଲା। ବାସ୍ ସେତିକି ଦରକାର, ବେଶୀ ସମୟ ନାହିଁ। ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ହିଁ ଟାଇମ୍ ଲାଗିବ ଆଉ ମୋ ହେଲ୍ଥ ଡ୍ରିଙ୍କ ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ସ୍ଲୋ ମୋସନ୍ରେ ଦେଖାଉଛି ତାକୁ ଛାଣିକି ଯେ ସେଟା କେମିତି ଦେଖାଯିବ, ଆପଣମାନେ ଦେଖନ୍ତୁ। ତ ଜାଦା ନେବେନି, ବେଶୀ ପାଣି ନେବେନି। ଆମକୁ ପିଇଲା ବେଳେ ନା ଯେମିତି ଗୋଟେ କପ୍ରୁ ଟିକେ କମ୍ ହେଉଥିବ ବା ଗୋଟେ କପ୍ ହେଉଥିବ, ସେତିକି ହିଁ ଦରକାର। ମୁଁ ବଡ଼ ମଗ୍ ନେଇଛି, ବଟ୍ ଗୋଟେ କପ୍ ହିଁ ଏଇଟା ରହିବ। ତ ଆମର ହେଲ୍ଥ ଡ୍ରିଙ୍କଟା ରେଡ଼ି ହେଇଗଲା, ବାସ୍ ଫୁଟିଗଲା, ରେଡ଼ି ହେଇଗଲା। ତାପରେ ଆମେ ତା ଦେହରେ କ'ଣ କ'ଣ ମିଶାଇବା, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଇମିଡ଼ିଏଟ୍ ଛାଣି ସାରିଲା ପରେ ଆମେ ସେଥିରେ ନେଇଯିବା ଫାଳେ ଲେମ୍ବୁର ରସ। ଭଲକିନା ନେଇଯିବେ, ବେଟର୍ ହେବ। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଖଟା ବେଶୀ ଲାଗିବ ନା, ତ ମାନେ ଚଉଠେ ଲେମ୍ବୁ ବି ନେଇପାରିବେ, 1/4 ନେଇପାରିବେ, ବଟ୍ ଫାଳେ ଲେମ୍ବୁ ନେଲେ ଭଲ। ଦେନ୍ ଆମେ ଇମିଡ଼ିଏଟ୍ ସେଥିରେ ମିଶାଇଦେବା ହାନି। ଆପଣ ଅଧ ଚାମଚ କିମ୍ବା ଗୋଟେ ଚାମଚ ଆପଣଙ୍କ ହିସାବରେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଇମିଡ଼ିଏଟ୍ ମିଶାଇଦେବା ଅଦାର ରସ। ତ ଇଏ ଅଲମୋଷ୍ଟ ଗୋଟେ ଚାମଚ ଅଦା ରସ ସାଙ୍ଗେ ସାଙ୍ଗେ ଛେଚିବେ, ସାଙ୍ଗେ ସାଙ୍ଗେ ପକାଇବେ ଆଉ ରେଡ଼ି ହେଇଗଲା ଆମର ହେଲ୍ଥ ଡ୍ରିଙ୍କ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଜିନିଷ ନେଇକି ଏଇଟା ବନେଇଲି, ପ୍ରିପାରେସନ୍ ବି ଆପଣଙ୍କୁ ଦେଖେଇଲି କି କେମିତି ଆମେ ଏଟାକୁ ବନେଇ ପାରିବା। ପାଣିରେ ପକେଇକି ଜିରା ଯେମିତି ଆପଣମାନେ ଦେଖିଲେ, ସେମିତି ଜିରା ପ୍ରଥମେ ଫ୍ଲୋଟ୍ କରିବ। ଯେତେବେଳେ ଜିରାଟା 5 ମିନିଟ୍ ପରେ ତଳେ ବସିଯିବ, ଫୁଲିକି ଡବଲ୍ ହେଇଯିବ ନା, ଧୀରେ ଫାଟିବାକୁ ଲାଗିବ, ଆପଣ ନିଶ୍ଚୟ ସେତିକି ବେଳେ ଜାଣିଯିବେ ଯେ ଆମର ହେଇଗଲା ପାଣିଟା। ତ ସେତିକି ବେଳେ ଆମେ ତାକୁ କାଢ଼ିଦେବା, ଛାଣିଦେବା। ଇମିଡ଼ିଏଟ୍ ଅଦା ଛେଚିକି ରଖିଥିବା ତା'ର ରସକୁ ଆପଣ ଦେଇଦେବେ। କଞ୍ଚା ଅଦା ଦେବେ, କେବେ ବି ଅଦା ସେଥିରେ ପକେଇବେ ନାହିଁ। ଅଦା ପକେଇଦେଲେ ତା'ର ଫିଚର୍ସ ଅଲଗା ହେଇଯିବ, ଅଦା ରସ ଦେଲେ ତା'ର ଅଲଗା ହେଇଯିବ। ଅଦା ରସଟା ଡାଇରେକ୍ଟ ଯେଉଁଟା ଆମେ ପକେଇକି ଇନଟେକ୍ କରୁଛେ ନା, ସେଇଟା ଆମ ବଡ଼ିକୁ ଡାଇରେକ୍ଟ ହିଟ୍ କରିବ। ଆମ ବଡ଼ିରେ ଯେଉଁ ଥଣ୍ଡା ଜିନିଷଟାକୁ କଣ୍ଟ୍ରୋଲ କରିବ, ମେଟାବଲିଜିମ୍ ଆମର ସେଇଟା ଷ୍ଟ୍ରଙ୍ଗ କରିବ, ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବ। ତ ଏଇଭଳିଆ ଜିନିଷ କରିବ ଆଉ ଆମକୁ ନା ଡାଇଜେସନରେ ବି ହେଲ୍ପ କରିବ। ତା ସହିତ ଅଦାଟା କ'ଣ କରିବ କହିଲେ, ଆମକୁ ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରୋଲ୍ ଅଛି ତାକୁ ବି ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଜିରା ତ ଆପଣମାନେ ଜାଣିଛନ୍ତି, ଆମର ପେଟ ଗ୍ୟାସ୍ ଫ୍ୟାସ୍ ହେଲେ ଆମେ ଜିରା ଚୋବେଇକି ଖାଉ, ମାଆ ମାନେ କୁହନ୍ତି। ତ ଜିରା ବି ସେଇଭଳିଆ ଆମକୁ ଡାଇଜେସନରେ ହେଲ୍ପ କରିବ। ଆମ ବଡ଼ିକୁ ମାନେ ଟିକେ ହିଟ୍ ଆସିବ, ଯେଉଁଥିରେ କି କୋଲେଷ୍ଟ୍ରୋଲ୍ ଆମର କମିବ ଆଉ ଫ୍ୟାଟ୍କୁ କମିବ ମେନଲି। ଓକେ, ତ ସେଇଟା ଥିଲା। ବାକି ଲେମନ୍ ଆଣ୍ଡ ହନି ଆପଣ ଜାଣିଛନ୍ତି, ଯେଉଁ ଲେମ୍ବୁଟା, ଫାଳେ ଲେମ୍ବୁର ରସ, ଆମେ ଗୋଟେ ଦେବାନି, ଫାଳେ ଲେମ୍ବୁର ରସଟା ନା ଆମ ଦେହରେ ଆମେ ଯେଉଁ ଅଏଲି କିଛି ବି ଖାଇଲେ ନା, ସେ ଫ୍ୟାଟ୍ଟାକୁ ଜମିବାକୁ ଦେବନି, କମେଇବ। ତା ସହିତ ହାନି ଆପଣମାନେ ଜାଣିଛନ୍ତି ଫ୍ୟାଟ୍ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ତ ଏଇସବୁ ସବୁ ମିଶେଇଲା ପରେ ନା ୟାର ଯେଉଁ ଫ୍ଲେଭରଟା ନା ମାଇଣ୍ଡ ବ୍ଲୋଇଂ ଆସେ। ଆପଣ ଭାବୁଥିବେ ଜିରା ପାଣି କେମିତି ଲାଗିବ, ନାଇଁ, ୟାର ଫ୍ଲେଭର ବହୁତ ଭଲ ଆସେ। ଯେମିତି ଆମେ ଅଦା ଚା ପିଉଛେ ନା, ସେମିତି ହିଁ ଲାଗିବ, ନାଲି ଚା ପିଇଲା ଭଳିଆ ଲାଗିବ। ତ ଆପଣଙ୍କୁ ବହୁତ ଭଲ ଲାଗିବ। ଗରମ ଗରମ ଯେମିତି ଆମେ ଚା ପିଏ ସେମିତି ପିଇବେ। ଏମିତି ନାହିଁ ଯେ ପୁରା ଏତେ ପିଇଦେବେ। ଏଇଟା ଟିକେ ବଡ଼ ଗ୍ଲାସ୍ଟା ଅଛି, ବଟ୍ ଏତିକି ହିଁ ପିଇବେ, ଜାଦା ପିଇବା ଦରକାର ନାହିଁ। ସକାଳେ ସନ୍ଧ୍ୟାବେଳେ ଯଦି ଜଲ୍ଦି ସେ ଆପଣ ଫ୍ୟାଟ୍ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ଦୁଇଥର ପିଇବେ ଦିନକୁ। ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ପିଇବେ। ବଟ୍ ଗୋଟେ କଥା ମନେ ରଖିବେ ଯେ ସବୁବେଳେ ଏକ୍ସରସାଇଜ୍ କଲା ପରେ ୟାକୁ ପିଇବାକୁ ଚେଷ୍ଟା କରିବେ। ଏକ୍ସରସାଇଜ୍, ୟୋଗା ଯେଉଁ କରିବେ ଆପଣ, ସକାଳେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଯେତେବେଳେ କରନ୍ତୁ, ତାପରେ ହିଁ ପିଇବେ। ଆଉ ଗୋଟେ ଜିନିଷ, ପିଇଦେଲେ ଅଧଘଣ୍ଟା ପରେ ନିହାତି ଭାବରେ ଯେମିତି ହେଲେ ଆପଣଙ୍କୁ ଖାଇବାର ଅଛି। ବ୍ରେକଫାଷ୍ଟ ଖାଆନ୍ତୁ, ଇଭିନିଂରେ କିଛି ବି ଖାଆନ୍ତୁ, କିନ୍ତୁ ଖାଇବାର ଅଛି। ଖାଲି ପେଟ ରଖିବେ ନାହିଁ। ଯେଉଁମାନଙ୍କର ହାଇ ଗ୍ୟାଷ୍ଟ୍ରିକ୍ ଅଛି, ସେଇଟା ଏଇଟା ପିଇବେନି, କାହିଁକି ନା ଗ୍ୟାଷ୍ଟ୍ରିକ୍ ଲୋକଙ୍କର ନା ଜାଦା ମାନେ କ'ଣ ହେବ ଜାଣିଛ ନା, ପେଟ ଗରମ ହେଇଯିବ। ଏଇଟା ଟିକେ ବଡି ଗରମ କରାଏ। ତ ମୁଁ ବି ବହୁତ ଥର ଭୋଗିଛି ଯେ ଖାଇବା ପିଇବା ଠିକ୍ ନଥିବ, ଲେଟ୍ ଖାଇବା, ପାଣି କମ୍ ପିଇଛି, ୟାକୁ ପିଇଲେ ମୋସନ୍ ହେଇଯିବ, ବୁଝିଲେ, କାଶ ଷ୍ଟାର୍ଟ ହେଇଯିବ। ତେଣୁ ବି କେୟାରଫୁଲ୍ ଫର୍ that. କିଛି ଗୋଟେ ଜିନିଷର ନା କିଛି ମେରିଟ୍ ଥାଏ ତ କିଛି ଡିମେରିଟ୍ ବି ଥାଏ। ଯଦି ଏତେ ଜିନିଷ କରୁଛି, କିଛି ଆମ ଉପରେ ଇଫେକ୍ଟ ବି ପକେଇ ପାରେ ନା। ତ ସେଥିପାଇଁ ବି ମୁଁ ଆପଣଙ୍କୁ କହୁଛି କି ସବୁବେଳେ ଟାଇମ୍ ଟୁ ଟାଇମ୍ ଖାଇବା ରଖିବେ। ଯେତେବେଳେ ଆମେ ୟୋଗା ଏକ୍ସରସାଇଜ୍ କରେ ନା, ଆମ ବଡି ସେଇ ଅନୁସାରେ ଭୋକ ବି ଲାଗେ, କାରଣ ଆମେ ଅଳ୍ପ ଅଳ୍ପ ଖାଏ ନା, ତ ଭୋକ ବି ଲାଗେ ଜୋରଦାର। ତ ହେଲ୍ଦି ଡାଏଟ୍ ରଖିବେ, ୟୋଗା କରିବେ, ଏକ୍ସରସାଇଜ୍ କରିବେ, ତାପରେ ଏଇଟାକୁ ପିଇବେ। ଯଦି ଆପଣ ଏକ୍ସରସାଇଜ୍ କରିବି ନାହାନ୍ତି, ଇଭିନିଂରେ ନା ଚା ପିଇବାକୁ ମୁଡ଼୍ ହେଲା ତ ଏଇଟା କରିକି ପିଅନ୍ତୁ, କିମ୍ବା ସକାଳୁ ଯଦି ସ୍କିପ୍ ବି କରିଛନ୍ତି, ନୋ ପ୍ରୋବ୍ଲେମ୍। ଖାଇସାରିଲାର ଅଧଘଣ୍ଟା ଘଣ୍ଟାଏ ପରେ ନା ଏଇଟାକୁ ପିଅନ୍ତୁ, ଭଲ ଲାଗିବ ଆପଣଙ୍କୁ, ଡାଇଜେସନ୍ ବି ହେଇଯିବ, ଆପଣଙ୍କର ଯେଉଁ ଫ୍ୟାଟ୍ ବି ଯାହା ହେଇଥିବ ନା ସେଇଟା ବି ମେଲ୍ଟ କରିବାରେ ହେଲ୍ପ କରିବ। ତ ଏଇସବୁ ଥିଲା ଆଜିର ଏଇ ମ୍ୟାଜିକାଲ୍ ଡ୍ରିଙ୍କର ଯାହା ବି ତଥ୍ୟ ମୁଁ ଆପଣଙ୍କୁ ବତେଇଲି। I Hope ଆପଣମାନେ ବୁଝିଥିବେ। ଯଦି କିଛି ବି ଡାଉଟ୍ ଥାଏ, କିଛି ବି ଥାଏ ନା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଏଇଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ନିଜେ ପିଇଛି, ବହୁତ ବର୍ଷ ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ବତଉଛି, ନା କି ଏମିତି ଜଷ୍ଟ କେଉଁଠି ଶୁଣିକି କହିଦେଉଛି, ସେମିତି କିଛି ନାହିଁ। ୟୁଜ୍ କରିଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଆପଣ ଚାହିଁଲେ ୟୁଜ୍ କରିପାରିବେ ନା, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। But it's a very very magical health drink, ନିଶ୍ଚୟ ଟ୍ରାଏ କରନ୍ତୁ। ଓକେ, ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି। ମୁଁ ତ ଟ୍ରାଏ କରୁଛି, ମୁଁ ତ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ମୁଁ ଫୁରସେ ଷ୍ଟାର୍ଟ କରିଦେଇଛି, ତ ଆପଣମାନେ ବି କରନ୍ତୁ। ଓକେ, ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବା ଏଇ ଯାହା ବି ଆପଣଙ୍କୁ ଦେଲି ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଲାଇକ୍ସ, ଆପଣଙ୍କ କମେଣ୍ଟସ୍ ମୋତେ ଏନକରେଜ୍ କରିବ ଆହୁରି ଭଲ ଭଲ ନୂଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath, Jay Jagannath. Have a healthy drink.